ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ବୁଡ଼ିଗଲେ ଦୁଇ ଛାତ୍ର। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଅଧୀନ ରଙ୍ଗବଜାର ନିକଟରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ବଡ଼ ଘଟଣା। କୁଆଖାଇରେ ବୁଡ଼ି ପୁଣି ଦୁଇ ମୁଣ୍ଡ ଯାଇଛି। ବାଲିଅନ୍ତା ପୋଲିସର ସୂଚନା ଅନୁସାରେ ଦୁଇ ମୃତକ ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 6 କାଳୀମନ୍ଦିର ଅଞ୍ଚଳର 15 ବର୍ଷୀୟ ଦିବ୍ୟଜ୍ୟୋତି ମହାଳିକ, ୟୁନିଟ୍ 6 ଗଙ୍ଗନଗର ଅଞ୍ଚଳର 15 ବର୍ଷୀୟ ସିକୁନ ସେନାପତି। ବାଲିଅନ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ମୃତକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ଆଜି ସକାଳୁ ସରସ୍ୱତୀଙ୍କ ମୂର୍ତ୍ତି ବିସର୍ଜନ ପାଇଁ ସାଙ୍ଗମାନଙ୍କ ସହିତ ଆସିଥିବା ବେଳେ ଦୁଇ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ଏ ଘଟଣାରେ ଟ୍ୟୁସନ ଶିକ୍ଷକଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି।
କହିଲା, ମାମା 40 ଟଙ୍କା ଦେ, ସାର୍ କହିଛି କ'ଣ ଗାଡ଼ି ଭଡ଼ା ଦବ। ଆରେ ପୁଅ ଯାଆନା, ତ ଗୋଡ଼ ଖଣ୍ଡିଆ ହେଇଛି, ଯାଆନା ରେ। ନାଇଁ, ମୁଁ ଯିବି ତ। 40 ଟଙ୍କା ନେଇକିନି ଘରୁ ଗଲା। ସାର୍ ଫୋନ କରି କରି ତାକୁ ଡାକି ଡାକି ନେଲେ ଘରୁ। ମୋ ପିଲା ଘରେ ଥିଲେ ବଞ୍ଚିକି ଥାନ୍ତା, ମୋ ପିଲା ଘରେ ଥିଲେ ବଞ୍ଚିକି ଥାନ୍ତା।
ତାକୁ କହିଲି ଟ୍ୟୁସନ୍ ନଥିଲେ ପଳେଇ ଆସିବୁ, ପଢ଼ିବୁ, ଦଶମ ପରୀକ୍ଷା ଅଛି। ହଁ ମାରିକି ଯାଇଥିଲା, ସିଆଡ଼େ ଯାଇଛି ମୁଁ ଜାଣିନି। ମୋତେ ସେ ଟ୍ୟୁସନ୍ ସାର୍ ବୋଧେ ଫୋନ୍ କରିକି ବି କହିଲାନି ଯେ ତମ ପୁଅକୁ ନେଇକି ଯାଉଛି। ତାକୁ କାନେ କାନେ ମନା କରିଛି, କାନେ କାନେ ମନା କରିଛି, ମୋ ପୁଅକୁ କୁଆଡ଼େ ନେଇକି ଯିବନି, କେଉଁଥରେ ମିଶେଇବନି, ସେ ପାଠ ପଢ଼ିବ ସେତିକି।
ସେ କିଛି ସେମିତି କହିନାହାନ୍ତି। ତାଙ୍କ ସାର୍ ଫୋନ୍ କରିଥିଲେ। ସାର୍ କହିଲେ ଯେ ଆଉ ତୁମେ ଆସ ଏଠିକି ବୋଲେ ରଙ୍ଗବଜାର। ରଙ୍ଗବଜାର ଟିକେ ମୁଁ ଯାଇଥିଲି। ରଙ୍ଗବଜାର ତା ମାଆଙ୍କୁ ନେଇକି ଗଲି। ଗଲା ପରେ ସେଇଠୁ ଫୋନ୍ ଆସିଲା ମେଡ଼ିକାଲ। ମେଡ଼ିକାଲଠୁ ଆସିକି ଦେଖିଲା ପରେ ଏଇ ଅବସ୍ଥା ସବୁ।